ଭିଜିଲାନ୍ସ ଜାଲରେ ଚନ୍ଦନପୁର ଏଆରଆଇ। ପୁରୀ ତହସିଲ ଅନ୍ତର୍ଗତ ଚନ୍ଦନପୁର ଆର୍ଆଇ ଅଫିସର କାର୍ଯ୍ୟରତ ଏଆରଆଇ ପବିତ୍ର କୁମାର କାଣ୍ଡିଙ୍କୁ ଲାଞ୍ଚ ମାଗିବା ଓ ଲାଞ୍ଚ ନେବା ଅଭିଯୋଗରେ ଭିଜିଲାନ୍ସ ଗିରଫ କରିଥିବା ଜଣାପଡ଼ିଛି। ଗିରଫ ବେଳେ ତାଙ୍କଠାରୁ ନଗଦ 51,000 ଟଙ୍କା ଜବତ କରାଯାଇଛି। ଚାଷ ଜମିର କିସମ ପରିବର୍ତ୍ତନ କରାଇଦେବା ପାଇଁ ଚନ୍ଦନପୁର ଅଞ୍ଚଳର ବଦ୍ରିନାରାୟଣ ହାତୀଙ୍କଠାରୁ 51,000 ଟଙ୍କା ପିସି ନେଇଥିଲେ। ତେବେ ଅଭିଯୋଗ ପାଇ ରାଜ୍ୟ ଭିଜିଲାନ୍ସ ତିନୋଟି ସ୍ଥାନରେ ଚଢ଼ାଉ କରି ଉକ୍ତ ଏଆର୍ଆଇଙ୍କୁ ନିଜ ହେଫାଜତକୁ ନେବା ସହିତ ତାଙ୍କଠାରୁ 51,000 ଟଙ୍କା ଜବତ କରିଥିବା ସୂଚନା ମିଳିଛି।
ବଦ୍ରିନାରାୟଣ ହାତୀ, ପୋଡ଼ାକେରା।
କ'ଣ ପାଇଁ ଆଜି ଆର୍ I ସେ କେତେ ଟଙ୍କା ନେଲେ ଆପଣଙ୍କଠାରୁ?
ଆଜି 51, ଆଗରୁ 5,000 ନେଇଥିଲେ, ଆଜି 51,000 ନେଇଥିଲେ।
ଆଗୁଆ 55, 5,000 ଟଙ୍କା ନେଇଥିଲେ।
ଆଜି 51,000 ନେଲେ।
କ'ଣ ପାଇଁ ନେଇଥିଲେ?
ବଗାୟତରୁ ଘର ବାରି କନଭର୍ସନ କରିବା।
ଆଚ୍ଛା, ବଗାୟତକୁ ଘର ବାରି କନେକ୍ସନ୍ କରିବା ପାଇଁ ଆମ ଏଆର୍ଆଇ ଆପଣଙ୍କଠୁ 51,000 ଟଙ୍କା ନେଇଥିଲେ, ଚନ୍ଦନପୁର ଆର୍ଆଇ।